ରାୟଗଡ଼ାରେ ରୁଷ କୋଟିପତି ସାଂସଦ ପାଭେଲ ଆନ୍ଥ ମୃତ୍ୟୁ ମାମଲା। ଡିଜିପି କହିଲେ, ଆବଶ୍ୟକ ପଡ଼ିଲେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଜିଲ୍ଲା ପୋଲିସକୁ ତଦନ୍ତରେ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ଏପଟେ ବଢୁଛି ସସ୍ପେନ୍ସ। ୟୁକ୍ରେନ୍ ଯୁଦ୍ଧ ବେଳେ ପୁଟିନଙ୍କୁ ତୀବ୍ର ସମାଲୋଚନା କରିଥିଲେ ପାଭେଲ। କରୋନା ଲଢ଼େଇକୁ ବଳ। 800 ଟଙ୍କାରେ ଘରୋଇ ହସ୍ପିଟାଲରେ ମିଳିବ ଭାରତ ବାୟୋଟେକ୍ର ନେଜଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍। ଜାନୁଆରୀ ଚତୁର୍ଥ ସପ୍ତାହରେ ହେବ ଉପଲବ୍ଧ। 18 ବର୍ଷରୁ ଅଧିକ ବୟସ୍କ ବୁଷ୍ଟର ଡୋଜ୍ ଭାବରେ କରିପାରିବେ ବ୍ୟବହାର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ପାଇଁ ପ୍ରସ୍ତୁତି। କନ୍ଧମାଳ ତୁମୁଡ଼ିବନ୍ଧରେ ଜୋରସୋରରେ ଚାଲିଛି ସଭାସ୍ଥଳ ଏବଂ ହେଲିପ୍ୟାଡ୍ ନିର୍ମାଣ। ନଡ୍ଡାଙ୍କର କାର୍ଯ୍ୟକ୍ରମ ସଫଳ କରିବା ଲାଗି ରାଜ୍ୟସ୍ତରରେ ନେତା ପକାଇଛନ୍ତି ଡେରା। ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳାଙ୍କର 5 କୋଠା 6 ପ୍ଲଟ୍ ଠାବ କଲା ଭିଜିଲାନ୍ସ। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଦୁଇଟି ଲେଖାଏଁ ଫ୍ଲାଟ୍ ଏବଂ ସୋନପୁର ସହରରେ ଗୋଟିଏ ଦୁଇ ମହଲା କୋଠା ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଜାରି। ରାଜଧାନୀରେ ଗୁରୁଗର୍ଜନ। 8 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ବିଶାଳ ରାଲି। ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକଙ୍କ ଆନ୍ଦୋଳନ। ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ, ଟ୍ରେଜେରୀ ମାଧ୍ୟମରେ ଦରମା ଏବଂ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ମୁଖ୍ୟ ଦାବି। ଆଜିଠୁ ବରଗଡ଼ରେ କଂସରାଜ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପୂର୍ବରୁ ସମଲେଶ୍ୱରୀଙ୍କୁ ଦର୍ଶନ କଲେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ହୃଷିକେଶ ଭୋଇ। ଅପରାହ୍ନରେ ସହର ବୁଲିବ ବିରାଟ ଶୋଭାଯାତ୍ରା, ଆରମ୍ଭ ହେବ ଧନୁଯାତ୍ରା। ଏବଂ ବିଶ୍ୱକପ୍ ଖେଳିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ଦଳରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ନୀଲମ ଖେସ୍। ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱକପ୍। ରାଉରକେଲା ଏବଂ ଭୁବନେଶ୍ୱରରେ ଖେଳାଯିବ ସମସ୍ତ ମ୍ୟାଚ୍।